ନମସ୍କାର, ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ପଞ୍ଚାୟତରେ ପହଞ୍ଚୁ। ଦେଖୁଥିବେ, ହେଉଛି ଉରାଡ଼ ପଞ୍ଚାୟତ ରାଧାମୋହନ ଉଚ୍ଚ ବିଦ୍ୟାଳୟ ରହିଛି। ସେ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚୁ ଏବଂ ଆଜି ପ୍ରତିଯୋଗିତା କରାଯାଇଛି, ସୁରଭି ପ୍ରତିଯୋଗିତା କରାଯାଇଛି। ଛୋଟ ଛୋଟ ପିଲାମାନଙ୍କର ଯେଉଁ ପ୍ରତିଯୋଗିତା କରାଯାଇଛି, ସମସ୍ତ ସ୍କୁଲ ଯିଏକି 7ଟିରୁ 8 ଗୋଟି ସ୍କୁଲ ରହିଛି, ଯିଏକି ରହିଛି ମଣିକୁଣ୍ଡା, ସାନମୂଳାଇ, ବଡ଼ମୂଳାଇ ଏବଂ ପୋହଳ ଏବଂ ତଣ୍ଡିକଣା ମଧ୍ୟ ରହିଛି। ସେ ସ୍କୁଲ ଭାଗ ରହିଛନ୍ତି ଏବଂ ଏଇ ସ୍କୁଲରେ ମଧ୍ୟ ପିଲା ଭାଗ ନେଉଛନ୍ତି ଆଜି। ଯିଏକି ଯେଉଁ ପ୍ରତିଯୋଗିତା ରହିଛି, ତାଙ୍କ ପ୍ରତିଭାମାନଙ୍କୁ କରାଯାଇଛି, ଡ୍ରଇଂଠୁ ଆରମ୍ଭ କରିକି ତାଙ୍କର ରହିଛି ସବୁ ପ୍ରତିଯୋଗିତା, କି ପ୍ରଶ୍ନ ମଧ୍ୟ ରହିଛି, ଯେଉଁ ରହିଛି ପ୍ରଶ୍ନ ଯେ କିଛି କୁଇଜ ମାଧ୍ୟମରେ ତାଙ୍କୁ ପ୍ରଶ୍ନ କରାଯିବ, ଯିଏକି ସାର୍ମାନେ ରହୁଛନ୍ତି ଏବଂ ପ୍ରତିଯୋଗିତା ଭିତରେ ମଧ୍ୟ ତାଙ୍କର ସିନିୟର ରହିଛି, ସେଇ ଛୁଆମାନେ ମଧ୍ୟ ବାଛିବେ ଯିଏ ଫାଷ୍ଟ କି ସେକେଣ୍ଡ କି ପ୍ରଶ୍ନ ଉତ୍ତର ଠିକ୍ କରାଯିବ। ଯିଏ ବିଜେତା ରହିବ ତାକୁ ପୁରସ୍କାର ଦିଆଯିବ ଏବଂ ମହୋଦୟ ମଧ୍ୟ ଅଛନ୍ତି, ଯିଏକି ସବୁ ସ୍କୁଲର ମହୋଦୟ ମାନେ, ଟିଚର ମାନେ ଅଛନ୍ତି, ଭିତରେ ମଧ୍ୟ ରହିଛନ୍ତି। ଛୁଆମାନଙ୍କୁ ଏସବୁ ପ୍ରଶ୍ନ ପଚାରିବେ, ଚାଲାକି ରହୁଛି ଏବଂ ପିଲାମାନେ କିଭଳି ଆଗକୁ ଯାଇପାରିବେ ତାଙ୍କୁ ଗୋଟେ ଉତ୍ସାହିତ କରାଯାଉଛି। ସୁରଭି ପ୍ରୋଗ୍ରାମ ଦେଖୁଥିବେ, ଇଏ ହେଉଛି ସେଇ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022ରେ କରାଯାଇଛି ଏବଂ ରାଧାମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କରାଯାଉଛି। ଏବଂ ଦେଖୁଥିବେ, ଆଜି ଆରମ୍ଭ ହୋଇଛି, ପ୍ରଥମ ଆରମ୍ଭ ହୋଇଛି ଉରାଡ଼ ସ୍କୁଲରୁ ଆରମ୍ଭ ହୋଇଛି ଏବଂ ସବୁ ସ୍କୁଲକୁ ବ୍ୟାପିବ। ଏବଂ ଧୀରେ ଧୀରେ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ଅମଙ୍ଗ ହେଉଥିଲେ, ସରକାରୀ ସ୍କୁଲରେ ଯେଉଁମାନେ ଅମଙ୍ଗ ହେଉଥିଲେ, ବର୍ତ୍ତମାନ ଦେଖୁଥିବେ ଭିଡ଼ ଲାଗୁଛି ଏବଂ ବେସରକାରୀ ସ୍କୁଲ ଧୀରେ ଧୀରେ ଦେଖୁଥିବେ ପିଲାମାନେ କମିଲେଣି, ଯେ ସରକାରୀ ସ୍କୁଲକୁ ବେଶୀ ଚଏସ୍ କରୁଛି। ଯେଉଁ ସରକାରଙ୍କ ଯେଉଁ ରହିଛି ପିଲାମାନଙ୍କ ପାଇଁ ଯେଉଁ ପ୍ରତିଯୋଗିତା, ତାହା ମଧ୍ୟ ଉତ୍ସାହିତ କରୁଛି ପିଲାମାନଙ୍କୁ ଏବଂ ପାଠ ପଢ଼ାରେ ମଧ୍ୟ ସେମାନେ ମନଧ୍ୟାନ ଦେଉଛନ୍ତି। ଧୀରେ ଧୀରେ ଦେଖାଯାଉଛି ପିଲାମାନେ ସେଇ ଫେରି ଆସୁଛନ୍ତି ପୁଣି ସେଇ ସରକାରୀ ସ୍କୁଲକୁ, ଯିଏକି ସରକାରୀ ସ୍କୁଲରେ ସବୁ ସୁବିଧା ମିଳୁଛି। ଓଡ଼ିଶା ସରକାର ତରଫରୁ ଯେଉଁ କରାଯାଇଛି, ପିଲାମାନଙ୍କ ପାଇଁ ଭଲ କାର୍ଯ୍ୟକ୍ରମ କରାଯାଇଛି। ଆମେ ସିଧାସଳଖ ପହଞ୍ଚି କିଛି ମତାମତ ନେବା ଏବଂ କହି ରଖୁଛି, ଏଇ ଚ୍ୟାନେଲକୁ ନିରଞ୍ଜନ ଟିଭିକୁ ଆପଣ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ମୁଁ ନିରଞ୍ଜନ, ନମସ୍କାର। ପରିଚୟ, ଆପଣ ନାଁ କ'ଣ ଆଜ୍ଞା?
ମୋ ନାଁ ପ୍ରଭାତ ଦେଇ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯୋଉ ଆପଣ ଏଇ ଯୋଉ ପ୍ରୋଗ୍ରାମଟି କରାହେଲା ଛୁଆଙ୍କର, କ'ଣ କହିବେ?
ଆଜିର ଏଇ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମରେ ଆମ 10ଟି ସ୍କୁଲରୁ 7ଟି ଲେଖା ଇଭେଣ୍ଟରେ ଅନେକ ପିଲା ଆମର ବିଦ୍ୟାଳୟରେ ଆସି ଉପସ୍ଥିତ ହୋଇଛନ୍ତି। କୁନି କୁନି ପିଲାମାନଙ୍କର ସେଇମାନଙ୍କର କଳ କଢ଼ିର ପରିପ୍ରକାଶ ପାଇଁ ଏଇ ସୁରଭି ପ୍ରୋଗ୍ରାମରେ ସେମାନଙ୍କର ବିଭିନ୍ନ ଗୁଣାବଳୀ, ଦକ୍ଷତାର ବିକାଶ ପାଇଁକି ସରକାରଙ୍କର ଏଇ ଯୋଉ ସୁରଭି ପ୍ରୋଗ୍ରାମ, ଯାହାକି ବିଦ୍ୟାଳୟ, କ୍ଲଷ୍ଟର ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରରେ କରାଯାଉଛି, ଏ ବ୍ୟବସ୍ଥାକୁ ଆମ୍ଭେମାନେ ଏବଂ ଗାର୍ଡିଆନ ମାନେ ସୁନ୍ଦର କାର୍ଯ୍ୟକ୍ରମ ବୋଲି ପ୍ରଶଂସା କରୁଛନ୍ତି। ଏଥିପାଇଁ ମୁଁ ମଧ୍ୟ ମୋ ତରଫରୁ ଧନ୍ୟବାଦ ସରକାରଙ୍କୁ କରୁଛି। ଏବଂ ଏହାଦ୍ୱାରା ଶିକ୍ଷକମାନଙ୍କର ପ୍ରଧାନ କର୍ତ୍ତବ୍ୟ କ'ଣ ରହୁଛି ନା, ପିଲାମାନଙ୍କର ଦକ୍ଷତାକୁ ଚିହ୍ନି ତାଙ୍କର ଦକ୍ଷତା ପରିପ୍ରକାଶରେ ଛୋଟ କଢ଼ିଟି ପ୍ରସ୍ଫୁଟିତ ହୋଇ ଦିନେ ନା ଦିନେ ବିଦ୍ୟାଳୟ, ଗାଁ, ଦେଶ, ବ୍ଲକ, ଜିଲ୍ଲା, ଦେଶର ଉନ୍ନତି କରିବ। ଏଇ ଶିଶୁ ହେଉଛନ୍ତି ଆମର ଭବିଷ୍ୟତ। ଏଇ ଶିଶୁମାନଙ୍କ ମୁହଁରେ ହସ ଦେଖିଲେ ଦୁନିଆ ହସିବ, ଶିଶୁ ହସିଲେ ଦୁନିଆ ହସିବ। ଏବଂ ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆମେମାନେ ଉତ୍ତମ ରୂପେ ପାଳନ କରୁଛୁ। ମୋ ତରଫରୁ ମୁଁ ମଧ୍ୟ ଆଜି ଅନେକ ଖୁସି ଯେ ମୋ ବିଦ୍ୟାଳୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ପିଲାମାନଙ୍କୁ ପ୍ରଥମେ ମୁଁ ଉତ୍ସାହିତ କରୁଛି, ଆହୁରି କିଭଳି ଭଲ କରିବେ, ସେମାନଙ୍କ ଭବିଷ୍ୟତ ଜୀବନ କିଭଳି ଉନ୍ନତ ହେବ, ଏ ଦିନରେ ମୁଁ ଆଜି ଆଶୀର୍ବାଦ କରୁଛି ସେ ପିଲାମାନଙ୍କୁ। ସେଇ ପିଲାମାନେ ଦିନେ ନା ଦିନେ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ବିଭିନ୍ନ କଳାକାର ହେବେ, ବିଭିନ୍ନ ଦିଗରେ ତାଙ୍କର ଗୁଣାବଳୀ ପ୍ରକାଶ ପାଇବ। ସେମାନଙ୍କୁ ମୁଁ ଆଜି ଏତିକି ଅନୁରୋଧ କରୁଛି, ତାଙ୍କର ଯେଉଁଠି ଯାହା ଅସୁବିଧା ଅଛି, ସେମାନେ ଆମ ସହିତ କୋଅପରେଟ କରି, ଭୟ ନ କରି ଗୀତ ନାଚ ମାଧ୍ୟମରେ ଆମ ସହିତ ଆଦାନ ପ୍ରଦାନ କରି ଖୁସିରେ ଶିକ୍ଷା ଗ୍ରହଣ କରନ୍ତୁ, ତାଙ୍କ ଦକ୍ଷତାର ପ୍ରକାଶ ହେଉ। ଏହା ଆମର ହେଉଛି ପ୍ରଧାନ କର୍ତ୍ତବ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ।
ସାର୍, ଆପଣଙ୍କ ଶୁଭ ପରିଚୟ ସାର୍।
ମୁଁ ପୂର୍ଣ୍ଣାନନ୍ଦ ବେହେରା, ସିଆର୍ସିଏସ୍ ରାଧାମୋହନ କ୍ଲଷ୍ଟର।
କ'ଣ କହିବେ, ଆପଣ ଯୋଉ ଆଜି ଯୋଉ ପ୍ରୋଗ୍ରାମଟି କଲେ, କ'ଣ ତା ଉପରେ ରଖିବେ ମତ?
ନାଇଁ, ଆଜି ପ୍ରୋଗ୍ରାମଟି ପାଣିପାଗ ଭଲ ରହିଛି। ଆମର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ସହଯୋଗ କରିଥିଲେ।
ଏବଂ ଯେଉଁ ପିଲାମାନଙ୍କୁ ପଠାଇଥିଲେ ଏଇଠି, ସେମାନେ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଁ ଅଶେଷ ଧନ୍ୟବାଦ ଦେବି ଏ ଭେନୁ ସ୍କୁଲର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏବଂ ବିଶେଷ କରି ବେଶୀ ବେଶୀ ମାନେ ଧନ୍ୟବାଦ ଦେବି ଆମର ଉରାଡ଼ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟର ଶ୍ରୀମତୀ କିରଣବାଳା ଦାସଙ୍କୁ। ସେ ଖାଦ୍ୟପେୟ ଭଲ ସୁଚାରୁ ରୂପେ, ସୁସ୍ୱାଦୁ ରୂପେ ତିଆରି କରିଥିଲେ ଏବଂ ସମସ୍ତଙ୍କୁ ବଣ୍ଟନ ମଧ୍ୟ କରିଥିଲେ।
ଆଉ ସବୁ କୋଉ ଜାଗାରେ ସାର୍ ପ୍ରୋଗ୍ରାମ କରିବେ ମତେ?
ଆମ ବ୍ଲକର ଆମେ ଚାରୋଟି କ୍ଲଷ୍ଟର ଆଜି ବୋଧେ କରିଛୁ, ଆଉ ଛଅଟି କ୍ଲଷ୍ଟର କାଲି କରିବେ। ଆମର ଗୋବିନ୍ଦପୁର ହେଇଛି, କଣ୍ଟାପଡ଼ା ହେଇଛି, ଆଜି ରାଧାମୋହନ ହେଇଛି, ବ୍ରାହ୍ମଣବଟି ହେଇଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ, ଆପଣ ନାଁ, ଶୁଭ ନାଁ?
ମୋ ନାଁ ହେଉଛି ରତିକାନ୍ତ ରାଉତ। ଏଇ ଗଭର୍ଣ୍ଣମେଣ୍ଟ ରାଧାମୋହନ ଉଚ୍ଚ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷକ।
ସାର୍, ଆପଣ ଆଜି ଦେଖିଲେ ଆମେ ଏ ଯୋଉ ଆପଣ ଯୋଉ ପ୍ରୋଗ୍ରାମଟି କରାଗଲା, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଲେ ଏବଂ ସମସ୍ତ ଟିଚର ମାନେ ରହିଲେ। ଆପଣ ଏଇଠି ମୁଖ୍ୟ ଜଣାପଡ଼ୁଛି, ସବୁ କାମ କରୁଛନ୍ତି। କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମଟି କରାଯାଉଛି, ଛୁଆମାନେ ଯୋଉ ଆସିଥିଲେ ଏତେ ଦୂରରୁ, କ'ଣ କହିବେ?
ହେଉଛି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ, ଯାହା ଗାଁ ଗହଳିରେ ଥିବା ଶିଶୁମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଆମ ସରକାରଙ୍କର ଗୋଟିଏ ଭଲ ପଦକ୍ଷେପ, ଯାହା ଗାଁ ଗହଳିରେ ଥିବା ଶିଶୁମାନଙ୍କର ପ୍ରତିଭାକୁ ସାରା ଓଡ଼ିଶା ଦେଖିବ। ତେଣୁ ଏ ସରକାରଙ୍କୁ ମୋର ଧନ୍ୟବାଦ। ତେଣୁ ଏ ଦାୟିତ୍ୱଟା ଆମ ସ୍କୁଲରେ ଦିଆଯାଇଛି। ଏଇ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବକୁ ଆମ ସ୍କୁଲ ସୁଚାରୁ ରୂପେ ସମ୍ପାଦନ କେମିତି କରିବ, ସେଥିପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯାହା ଆଜି ଅନୁପସ୍ଥିତ ଅଛନ୍ତି, କିନ୍ତୁ ସିଏ କାଲି ସମସ୍ତ ପ୍ରକାରର ପ୍ରସ୍ତୁତି କରିଦେଇ ଯାଇଛନ୍ତି ଏବଂ ସମସ୍ତ ସହାୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରିଦେଇ ଯାଇଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରିଦିଆଯାଇଛି। ଯେ ଯାହାର ଦାୟିତ୍ୱ ଯିଏ ସୁଚାରୁ ରୂପେ।
ଦିଦି, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ମୋ ନାଁ ହେଉଛି ଅନିତା ପାତ୍ର। ମୁଁ ରାଧାମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହେଉଛି ଆସିଷ୍ଟାଣ୍ଟ ଟିଚର।
ଆଜି ଯୋଉ ମହୋତ୍ସବଟି ପ୍ରୋଗ୍ରାମଟି କରାଥିଲା, କ'ଣ ତାପରେ ମତ ରଖିବେ?
ନାଇଁ, ଏଇଟା ତ ସରକାରଙ୍କର ଦ୍ୱାରା ପିଲାମାନଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମଟି। ପିଲାମାନଙ୍କର ଆଗକୁ ଶିଶୁ ଦିବସ ଆସୁଛି, ସେଇ ଉପଲକ୍ଷେ ଆମର ସୁରଭି ପ୍ରୋଗ୍ରାମ ସବୁ ହେଉଛି। ଆଉ ଭଲ, ପିଲାମାନେ ବି ବହୁତ ଇଣ୍ଟରେଷ୍ଟେଡ୍। ଯେତିକି ବି ଆସିଥିଲେ, ଯେଉଁ 10ଟା ସ୍କୁଲରୁ ପିଲାମାନେ ଆସିଥିଲେ, ବହୁତ ଇଣ୍ଟରେଷ୍ଟେଡ୍ ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ। ତେଣିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାଙ୍କ ଭିତରୁ ତ ବଛା ହେଇଛି। ସେମାନେ ଫାର୍ଷ୍ଟ ପିଲାମାନେ ଯେଉଁ ବ୍ଲକ ଲେଭେଲର କମ୍ପିଟିସନକୁ ଯିବେ। ପିଲାମାନଙ୍କ ପାଇଁ ମୁଖ୍ୟତଃ କାର୍ଯ୍ୟକ୍ରମ। ପିଲାମାନେ ବହୁତ ପଜିଟିଭଲି ଏଥିରେ ଇନଭଲ୍ଭ ଅଛନ୍ତି ଆଉ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି।
ଧନ୍ୟବାଦ।
ମନୀଷା ସାହୁ, ସପ୍ତଫଣୀ ପ୍ରୋଜେକ୍ଟ ଅପଗ୍ରେଡେଡ୍।
ପିଲାମାନେ, ପାଟି ବନ୍ଦ କର।
ସପ୍ତଫଣୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି, ସେବାରେ ତାର।
ଧନ୍ୟବାଦ ଦଉଛି। ଆମର କାର୍ଯ୍ୟ ସରିବା ପୂର୍ବରୁ ଆମର ଗୋଟିଏ ଡ୍ୟାନ୍ସ ଅଛି, ତାକୁ ଦେଖିବା। ଶେଷରେ ଅଧିକାରୀ ସାର୍ ଆମକୁ ଧନ୍ୟବାଦ ଦେବେ, ତାପରେ ଘରକୁ ଯିବେ। ଆଉ
ଆପଣ ସାଉଣ୍ଡ ହଉନି, ସାଉଣ୍ଡ ବଢ଼।